ଶ୍ୱଶୁର ଘରେ ଜ୍ୱାଇଁଙ୍କୁ ଗୁଳି କରି ହତ୍ୟା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଜ୍ୱାଇଁର ମୃତଦେହ ଉଦ୍ଧାର। କନ୍ଧମାଳ ବେଲଘର ଥାନା ସାପେରୀ ଗାଁରେ ଚାଞ୍ଚଲ୍ୟ। ଦେଶୀ ବନ୍ଧୁକରୁ ଗୁଳି କରି ହତ୍ୟା ଅଭିଯୋଗ ହୋଇଛି। ଶିକାର କରିବା ବାହାନାରେ ଡାକି ନେଇ ହତ୍ୟା କରାଯାଇଛି। ଶଳାମାନେ ଡାକି ନେଇ ହତ୍ୟା କରିବା ଅଭିଯୋଗ। ଜମିବାଡ଼ି ଭାଗବଣ୍ଟାକୁ ନେଇ ହତ୍ୟାକାଣ୍ଡ ସନ୍ଦେହ। ମୃତଦେହ ଜବତ କରି ବେଲଘର ପୋଲିସ ତନାଘନା ଜାରି ରଖିଛି। ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଶ୍ୱଶୁର ଘରେ ଜ୍ୱାଇଁକୁ ଗୁଳି କରି ହତ୍ୟା କରାଯାଇଛି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଜ୍ୱାଇଁର ମୃତଦେହକୁ ଉଦ୍ଧାର କରିଛି ପୋଲିସ। କନ୍ଧମାଳ ବେଲଘର ଥାନା ସାପେରୀ ଗାଁରେ ଏଭଳି ଚାଞ୍ଚଲ୍ୟ ସାମ୍ନାକୁ ଆସିଛି। ଦେଶୀ ବନ୍ଧୁକରୁ ଗୁଳି କରି ହତ୍ୟା ଅଭିଯୋଗ କରାଯାଇଛି। ଶିକାର କରିବା ବାହାନାରେ ଡାକି ନେଇ ହତ୍ୟା କରାଯାଇଥିବା ଯାହା ଅଭିଯୋଗ ହୋଇଛି। ଶଳାମାନେ ଡାକି ନେଇ ହତ୍ୟା କରିଥିବା ଅଭିଯୋଗ କରାଯାଇଛି। ଜମିବାଡ଼ି ଭାଗବଣ୍ଟାକୁ ନେଇ ହତ୍ୟାକାଣ୍ଡକୁ ନେଇ ସନ୍ଦେହ କରୁଛି ବର୍ତ୍ତମାନ ସମୟରେ ପୋଲିସ। ମୃତଦେହ ଜବତ କରି ବେଲଘର ପୋଲିସ ତନାଘନା ଜାରି ରଖିଛି। ଶ୍ୱଶୁର ଘରେ ଜ୍ୱାଇଁକୁ ଗୁଳି କରି ହତ୍ୟା କରାଯାଇଥିବା ଯାହା ସୂଚନା ରହୁଛି ବା ଅଭିଯୋଗ ଆସିଛି। ଗୋପୀନାଥ ମିଶ୍ର, ବାଲିଗୁଡ଼ା ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଗୋପୀନାଥ, ପୁରା ଘଟଣା କ'ଣ? ଯାହା ସନ୍ଦେହ ହେଉଛି, ଏ କଥା କୁହାଯାଉଛି ଯେ ଶ୍ୱଶୁର ଘରେ ଗୁଳି କରି ଜ୍ୱାଇଁକୁ ହତ୍ୟା କରାଯାଇଛି, ଇଏ ଯୋଜନା ମୁତାବକ କରାଯାଇଛି।
ହଁ, ଦେଖନ୍ତୁ ମଧୁସ୍ମିତା, ଯଦି ଦେଖିବା ତାହେଲେ କନ୍ଧମାଳ ଜିଲ୍ଲା ଯୋଉ ବେଲଘର ଥାନାର ଗୁମା ପଞ୍ଚାୟତର ସାପେରୀ ଗାଁରେ ଗୋଟେ ଚାଞ୍ଚଲ୍ୟକର ଘଟଣା ଯାହା ସାମ୍ନାକୁ ଆସିଛି। ଯଦି ଦେଖିବା ତାହେଲେ ଗତକାଲି ସେଇ ସାପେରୀ ଗାଁରେ ଯିଏକି ରହିଛନ୍ତି ସେଇ ଗାଁର ଜ୍ୱାଇଁ କାମଦେବ ମାଝୀ, ତାଙ୍କୁ ଘରୁ ଡାକି ନେଇକି ଶିକାର କରିବା ବାହାନାରେ ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି। ଯଦି ଦେଖିବା ତାହେଲେ ମଧୁସ୍ମିତା, ଦୀର୍ଘ ବର୍ଷ ହବ ସେଇ ଗାଁର ଯୋଉ ଗୁମା ପଞ୍ଚାୟତର ଯୋଉ ସାପେରୀ ଗାଁର ଯିଏ ରହିଛନ୍ତି ନରେନ୍ଦ୍ର ମାଝୀ, ତାଙ୍କ ଝିଅକୁ ବେଲଘର ଥାନା ତୁଆକୋଲା ଗାଁର ଯିଏ ରହିଛନ୍ତି କାମଦେବ ମାଝୀ, ସେ ବିବାହ କରିଥିଲେ ଏବଂ ଶ୍ୱଶୁର ଘରେ ଦୀର୍ଘ ବର୍ଷ ହେଲା ରହି ଆସିଲେ। କିନ୍ତୁ ତାଙ୍କ ପରିବାରରେ ଯଦି ଦେଖିବା ତାହେଲେ ଦୀର୍ଘ ବର୍ଷ ହବ ଜମିବାଡ଼ିକୁ କେନ୍ଦ୍ର କରିକି ଗୋଟେ ବିବାଦ ରହିଥିଲା। ଇତିମଧ୍ୟରେ ଯଦି ଦେଖିବା ତାହେଲେ ଯେପରି ଭାବେ ଯୋଉ ନରେନ୍ଦ୍ର ମାଝୀଙ୍କ ଘରେ ଜ୍ୱାଇଁ ଭାବେ ଘର ଜ୍ୱାଇଁ ହେଇ ସେ ରହିଥିଲେ କାମଦେବ, ତେବେ ତାଙ୍କର ଯୋଉ ରହିଛନ୍ତି ସ୍ତ୍ରୀ, ତାଙ୍କ ଯୋଉ ସମ୍ପର୍କୀୟ ଯୋଉ ଶଳା ମାନେ ରହିଛନ୍ତି, ସେମାନେ ଆଶଙ୍କା କରିଥିଲେ ଯଦିଓ ସେ ଆଗକୁ ମଧ୍ୟ ଏପରି ରହିବେ ତାହେଲେ ଭବିଷ୍ୟତରେ ଯୋଉ ଜମି ଆବଣ୍ଟନ କଥା ବା ଭାଗ କଥା ଯୋଉ ଉଠୁଛି, ତେବେ ନିଶ୍ଚିତ ଭାବେ ସେ ସେଥିରୁ ବଞ୍ଚିତ ରହିବେ ଏବଂ କାମଦେବ ନିଶ୍ଚିତ ଭାବେ ସମ୍ପତ୍ତିର ଅଧିକାରୀ ହେବେ। ତେଣୁ ଏ ନେଇ ଗୋଟେ ସେମାନେ ଯୋଜନାବଦ୍ଧ ଭାବେ ଗୋଟେ ଯୋଜନା ମଧ୍ୟ ପ୍ରସ୍ତୁତ କରିଥିଲେ। ଗତକାଲି ଯଦି ଦେଖିବା ତାହେଲେ ସେମାନେ ଯେତେବେଳେ ଶ୍ୱଶୁର ଘରେ ସେଇ ରହିଥିଲେ କାମଦେବ, ତାଙ୍କୁ ଶଳାମାନେ ଡାକିଥିଲେ ଏବଂ
ଶିକାର କରିବା ବାହାନାରେ ତାଙ୍କୁ ଡକାଯାଇଥିଲା, ଯେମିତି ଆପଣ ସୂଚନା ଦେଉଛନ୍ତି, ଏବଂ ପୁରା ଯୋଜନାବଦ୍ଧ ଭାବରେ ତାଙ୍କୁ ହତ୍ୟା କରାଯାଇଛି ଯାହା ଅଭିଯୋଗ କରାଯାଇଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଏ ଜମିବାଡ଼ି ଭାଗବଣ୍ଟାକୁ ନେଇକି ଏଭଳି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଧନ୍ୟବାଦ ଗୋପୀନାଥ ସୂଚନା ପାଇଁ। ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର ଯୋଡ଼ି ହୋଇଥିଲେ।